ରେଙ୍ଗାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ଜ୍ଞାନ ବିଜ୍ଞାନ ମେଳା। ପ୍ରାଥମିକ ଚିକିତ୍ସା, ପର୍ଯ୍ୟାବରଣ ଓ ସ୍ୱଚ୍ଛତା, ପ୍ରାକୃତିକ ବିପର୍ଯ୍ୟୟ, ଯାତାୟାତ ନିୟମ ଓ ସୁରକ୍ଷା, ବର୍ଷା ଜଳ ସଂରକ୍ଷଣ, ବାୟୁ ଚାପ ସମ୍ବେଦକ, ଆବର୍ଜନାର ଉପଯୋଗ ଆଦି ବିଷୟବସ୍ତୁକୁ ନେଇ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଥିଲେ ପ୍ରକଳ୍ପ। ତିନିଟି ପର୍ଯ୍ୟାୟରେ ମୋଟ 103ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ।
ଆଚ୍ଛା, କୁହ, କାଣା କରିଛ ତମେ ଏଟାକେ? ଆଚ୍ଛା।
ଏହି କାର୍ଯ୍ୟକ୍ରମକୁ ହିଣ୍ଡଲକୋ ଯନ୍ତ୍ରୀ ଆଶିଷ ମହାରଣା ଉଦ୍ଘାଟନ କରିଥିବା ବେଳେ ଏମ୍ସ କଲେଜର ଅଧ୍ୟାପକ ସମ୍ବିତ ପଣ୍ଡା, ରଜନୀ ବାରିକ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ କାର୍ଯ୍ୟକ୍ରମରେ ପ୍ରଥମ ତିନିଟି ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।